ତମର ତେଲ 500 ହେଇଗଲା, ହଳଦୀ ଗୁଣ୍ଡ ଗୋଟେ 5 ଟଙ୍କିଆ।
କହିଦିଅ।
ତାପରେ ପିଆଜ ତମର ନେଲ 250। ଆଉ କଣ ନବ? ଆଉ କଣ? ଏତିକି ତ?
ହଁ।
ଆଉ ଦିଅ 100 ଟଙ୍କା।
ଆଉ ରାଜନିବାସ ଦଉ।
ଆଉ ଦିଅ, 100 ଟଙ୍କା ଦିଅ। ଏଇ ତମ ଜିନିଷ ନିଅ।
ଦିଅ।
ଆଉ 100 ଟଙ୍କା ଦିଅ।
100 ଟଙ୍କା ରହିଲା ବାକି, ଆଉ ସନ୍ଧ୍ୟା।
ନାଇଁ, ବାକି ହେଇପାରିବନି ଭାଇ। ବାକି କେମିତି ହବ? ତମେ ଜିନିଷ ନେଲ ମୋ ପାଖରୁ, ତମେ ବାକି କେମିତି ମାଗୁଛ ମତେ? ଯେତେବେଳେ ନେଲ ସେତେବେଳେ ମତେ କହିଲନି ନାଇଁ ବାକି ରହିବ ବୋଲି। ଜିନିଷ ନେଇ ସାରିଲା ପରେ ବାକି ମାଗୁଛ, ସେମିତି କଣ ସବୁ ହୁଏ? ଏ ବା ଦୋକାନ, ଦୋକାନରେ ବାକି କେବେ ଦିଅନ୍ତିନି। ଏ ହାତରେ ପଇସା ଦବ, ଏ ହାତରେ ଜିନିଷ ନବ। ଭାଇ, ଅଲଗା ବେଳେ ଯଦି ତମେ ମୋ ପାଖକୁ ଆସନ୍ତ, ସବୁଦିନିଆ ଗରାଖ ହୋଇଥାନ୍ତ, ମୁଁ ତମକୁ ଦେଇଥାନ୍ତି ବାକିଟେ। ଆଉ ତମେ ସବୁଦିନିଆ ଗରାଖ ନୁହେଁ ନା, ଦିନିକିଆ ଗରାଖ।
ଦିନିକିଆ।
ଆଉ ତମେ କେମିତି ବାକି ମତେ ମାଗୁଛ? ମୁଁ ତ ତମକୁ ଦେଖୁଛି, ତମେ ଯେତେବେଳେ ପଇସା ଥିଲାବେଳେ ସିଆଡ଼େ ପଳେଇ ଯାଉଛ, ଯେତେବେଳେ ପଇସା ନାହିଁ ଏଠି ଛକ ପାଖରେ ମୁଁ ଦୋକାନ କରିଛି, ଆସିକି ମତେ ମାଗୁଛ। ସେମିତି ଭାଇ ହେଇପାରିବନି। ଯେତେବେଳେ ଆଜି ନିଅ, ଆଉ ଯେତେବେଳେ ଆସିବ ଭାଇ ପଇସା ଧରିକି ଆସିବ, ବାକି କେବେ ମତେ ମାଗିବନି। ହେଲା? 100 ଟଙ୍କା ମତେ କେତେବେଳକୁ କାଲି ଦବ?
ସନ୍ଧ୍ୟାବେଳକୁ।
ସନ୍ଧ୍ୟା ବେଳକୁ, ଠିକ ଅଛି।